ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନ ଧରି ଆପଣ ଆମ ସାଙ୍ଗେ ରହୁଛନ୍ତି, ଆମ ଭିଡ଼ିଓକୁ ଦେଖି କମେଣ୍ଟ କରୁଛନ୍ତି, ଯାହା ଆମ ପାଇଁ ଅତି ଖୁସିର ବିଷୟ। ଆପଣମାନେ ଏଇଭଳି ଉଦ୍ୟମ ଜାରି ରଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମକୁ ଆପଣ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାନ୍ତୁ, ଏହା ହିଁ କାମନା କରିବି। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର କରିବା ପାଇଁ ଭୁଲିବେ ନାହିଁ, କମେଣ୍ଟ ନିଶ୍ଚୟ ଦେବେ ଆଜିର ଏପିସୋଡ଼ ଉପରେ। ରହୁଛି, ନମସ୍କାର। ଆଜିର ସବୁଠୁ ଚମକଦାର ଏପିସୋଡ଼ ହେଉଛି ଆପଣଙ୍କର ସଲମାନ ଖାନଙ୍କ ପରେ ବର୍ତ୍ତମାନ କିଙ୍ଗ ଖାନଙ୍କୁ ମୃତ୍ୟୁର ଥ୍ରେଟନିଂ ଆସିଲାଣି, ତାଙ୍କୁ ହତ୍ୟା କରିବା ପାଇଁ ଧମକ ଦିଆଗଲାଣି। ଯାହା ଜଣାପଡ଼ିଛି, ବାନ୍ଦ୍ରା ପୋଲିସ ଷ୍ଟେସନ, ମହାରାଷ୍ଟ୍ର ମୁମ୍ବାଇରେ ଏ ଉପରେ ଶାହରୁଖ ଖାଁ ଏକ କେସ୍ ରେଜିଷ୍ଟ୍ରି କରିଛନ୍ତି। ଶାହରୁଖ ଖାଁଙ୍କୁ ବର୍ତ୍ତମାନ ଫୈଜାନ ଖାନ ନାମକ ଜଣେ ଲୋକ ଯେଉଁ ନମ୍ବରରୁ ଫୋନ୍ କରିଥିଲେ, ସେ ଫୋନ୍ ନମ୍ବର ଟ୍ରୁ କଲର୍ରେ ଦେଖାଉଛି। ଟ୍ରାକିଂ କରିବା ଦ୍ୱାରା ଜଣାପଡ଼ିଛି ଯେ ଛତିଶଗଡ଼ ରାୟପୁରରୁ ସେ ଫୋନ୍ ଆସିଥିଲା ଏବଂ ତାଙ୍କ ନାଁ ହେଉଛି ଫୈଜାନ। ବର୍ତ୍ତମାନ କହିବା ବାହୁଲ୍ୟ, ଜଣେ ପରେ ଜଣେ ମହାବଳୀ, ମହାରଥୀ, ବାହୁବଳୀଙ୍କି ହତ୍ୟା ଧମକ ମିଳିବାରେ ଲାଗିଛି। ଫିଲ୍ମ ସହର ବମ୍ବେ ସିଟିରେ ପୂର୍ବରୁ ବିଷ୍ଣୋଇ ଗ୍ୟାଙ୍ଗ ନାମରେ ଆପଣ ସଲମାନ ଖାନଙ୍କୁ ଆସିଥିଲା, ଭାଇଜାନକୁ ହତ୍ୟା ଧମକ ଆସିଥିଲା। ତା ଏପର୍ଯ୍ୟନ୍ତ ଲୋକଲୋଚନରୁ ହଟିଯାଇ ନାହିଁ, ଲୋକମାନେ ଏବେ ବି ମନେ ରଖିଛନ୍ତି ସଦ୍ୟ। ତାପରେ ବର୍ତ୍ତମାନ କିଙ୍ଗ ଖାନକୁ ଆସିଲାଣି। ତାପରେ ତାଙ୍କୁ ଯିଏ ସପୋର୍ଟ କରୁଥିଲା ତାଙ୍କୁ ସିଦ୍ଦିକ, ବାବା ସିଦ୍ଦିକ, ତାଙ୍କୁ ମଧ୍ୟ ମାରି ଦିଆଗଲା। କୁନି ସନ୍ଥ ଅଭିନବ ଆରୋରାକୁ ମଧ୍ୟ ଆସିଥିଲା। ଏବଂ ବହୁ ସମୟରେ ଆପଣମାନେ ଦେଖୁଥିବେ, ଇଣ୍ଡିଆନ୍ ଏୟାରଲାଇନ୍ସ କୁହନ୍ତୁ, ଇଣ୍ଡିଗୋ ଏୟାରଲାଇନ୍ସ କୁହନ୍ତୁ, ବିଭିନ୍ନ ଆପଣଙ୍କର ଉଡ଼ାଜାହାଜରେ ଧମକ ଆସୁଛି, ବିଭିନ୍ନ ଏୟାରପୋର୍ଟକୁ ଧମକ ଆସୁଛି। ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଲାଣି। କେନ୍ଦ୍ର ସରକାର ଆ ଉପରେ ହସ୍ତକ୍ଷେପ କରନ୍ତୁ, କେନ୍ଦ୍ର ସରକାର ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏହା ଉପରେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନହେଲେ ଇଏ ଗୁଜବ ବା ସତ୍ୟ ଲୋକ ଜାଣିପାରୁନାହାନ୍ତି। ଲୋକ ବର୍ତ୍ତମାନ ପଜଲ ହେଇଗଲେଣି, ଲୋକ ବର୍ତ୍ତମାନ ଭୟଭୀତ ହେଇକି ରହିଛନ୍ତି, ଆଶଙ୍କିତ ଆତଙ୍କିତ ହେଇକି ରହିଛନ୍ତି। ଶାହରୁଖ ଖାନଙ୍କର ଯେଉଁ କମ୍ପାନୀ ପ୍ରଡକ୍ସନ୍ ହାଉସ୍ ଅଛି, ସେ ପ୍ରଡକ୍ସନ୍ ହାଉସ୍ ନାଁ ହେଉଛି ରେଡ଼୍ ଚିଲିଜ୍ ଏଣ୍ଟରଟେନମେଣ୍ଟ। ସେ ରେଡ଼୍ ଚିଲିଜ୍ ଏଣ୍ଟରଟେନମେଣ୍ଟକୁ ଏଇ ଫୈଜାନ ଖାନ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିଲେ, ଟେଲିଫୋନ୍ କରିଥିଲେ ଏବଂ ଶାହରୁଖ ଖାଁକୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଯାହା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ଦେଶରେ। ବର୍ତ୍ତମାନ କିଙ୍ଗ ଖାନଙ୍କର କୋଟି କୋଟି ସମର୍ଥକ ଏହାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ଚିନ୍ତିତ ହୋଇପଡ଼ିଛନ୍ତି। ସରକାରଙ୍କ ନିକଟରେ ନିବେଦନ କରୁଛନ୍ତି, ତାଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଉ, ତାଙ୍କର ଘରକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଉ, ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କ ପ୍ରତି ସରକାର ଏହାକୁ ଏକ ସେନ୍ସେସନାଲ କେସ୍ ହିସାବରେ ନେଇ ତୁରନ୍ତ ତ୍ୱରିତ ପଦକ୍ଷେପ ନିଅନ୍ତୁ, ଏହା ମଧ୍ୟ ଆମର ଦାବି।